ୟୁପିଏ ସରକାର ବନାମ ଏନଡିଏ ସରକାର, ଲୋକେ କେତେ ପାଇଥିଲେ, ଏବେ କେତେ ପାଇଲେଣି? ୟୁପିଏର 10 ବର୍ଷ ଶାସନରେ ଲୋକଙ୍କର ବିକାଶ ପାଇଁ ଯେତିକି ଖର୍ଚ୍ଚ ହୋଇଥିଲା, ଏବର କେନ୍ଦ୍ର ସରକାର ଡବଲ ପରିମାଣର ଖର୍ଚ୍ଚ କଲେଣି। ପେଟ୍ରୋଲ ଏବଂ ଡିଜେଲ ଉପରୁ 14 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ ହେଲା ପରେ ସୋସିଆଲ ମିଡିଆରେ ଏଭଳି ପ୍ରଚାର ଚଳାଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ ଉତ୍ପାଦ ଶୁଳ୍କ ହ୍ରାସ ପରେ ବି 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର, ଡିଜେଲ ଦର 100 ପାଖାପାଖି। ମହଙ୍ଗା ମାଡ଼ରୁ ଲୋକଙ୍କୁ ଆଶ୍ୱସ୍ତି ମିଳିନି। କିନ୍ତୁ ଖୋଦ୍ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦାବି ଯେ 2014ରୁ 2022 ଭିତରେ ତୈଳ, ଖାଦ୍ୟ ଏବଂ ସାର ସବସିଡି ବାବଦରେ କେନ୍ଦ୍ର ସରକାର ୟୁପିଏ ସରକାରଙ୍କଠାରୁ ପ୍ରାୟ ଦୁଇଗୁଣ ଖର୍ଚ୍ଚ କଲେଣି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଏଭଳି ପ୍ରଚାରର କଡ଼ା ପ୍ରତିକ୍ରିୟା ଦେଇଛି କଂଗ୍ରେସ। କେନ୍ଦ୍ର ସରକାର ମିଛ କହିବାରେ ସବୁ ସୀମା ପାର କରିଯାଇଛନ୍ତି। ଦଳ କହିଛି, କେନ୍ଦ୍ର ଅର୍ଥମନ୍ତ୍ରୀ ହୋମୱାର୍କ ଠିକ୍ କରିନାହାନ୍ତି। ଚାଷୀଙ୍କ ଆୟ ଦେଢ଼ଗୁଣ କରିବା ପାଇଁ ପ୍ରତିଶ୍ରୁତି କୁଆଡ଼େ ଗଲା? ବେରୋଜଗାରୀ 45 ବର୍ଷର ରେକର୍ଡ ଭାଙ୍ଗିଛି। କୁଆଡ଼େ ଗଲା ବର୍ଷକୁ 2 କୋଟିର ନିଯୁକ୍ତି? ବିକାଶ ପାଇଁ ଯଦି ଦୁଇଗୁଣ ଖର୍ଚ୍ଚ କରିଛନ୍ତି, ତାହେଲେ ଦେଶରେ ବେକାରୀଙ୍କ ସଂଖ୍ୟା ଅହେତୁକ ବଢ଼ିଲା କାହିଁକି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ନିର୍ଲଜତାର ବି ଗୋଟେ ସୀମା ଥାଏ। ଏତେ ଖର୍ଚ୍ଚ କଲେ ବୋଲି ହିସାବ ଦେଉଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ କେନ୍ଦ୍ରର, ସେ ଟଙ୍କା ଯାଉଛି କୁଆଡ଼େ? 45 ବର୍ଷ ଭିତରେ ସବୁଥିରୁ ବେଶୀ ବେକାରୀ ଆଜି ଭାରତବର୍ଷରେ ଦେଖାଦେଇଛନ୍ତି। ଆମେ ଯଦି ପଭର୍ଟି କଥା ଦେଖିବା, ଆମ ଭାରତ ସରକାରଙ୍କ ବି ନୀତି ଆୟୋଗରେ ପଭର୍ଟି କେତେ ଜୋରରେ ଅଛି ବର୍ତ୍ତମାନ ସୁଦ୍ଧା। ବର୍ଷକୁ 2 କୋଟି ନିଯୁକ୍ତି ଦେବୁ, ସ୍ୱାମୀନାଥନ କମିଶନ ରିପୋର୍ଟ ପ୍ରୟୋଗ କରିବୁ ଚାଷୀମାନଙ୍କ ପାଇଁ, ଯାହା ଖର୍ଚ୍ଚ କରୁଛନ୍ତି ତାର ଆମେ ଦେଢ଼ଗୁଣା ଦେବୁ। ଆଜି କ'ଣ ହେଇଛି?
ଏ ପ୍ରକାର ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି ହୋମୱାର୍କ ନ କରି, ନ ପଢ଼ାପଢ଼ି କରିକିରି। ବଡ଼ ଦୁଃଖଦାୟକ ଘଟଣା ଭାରତବର୍ଷ ପାଇଁ। ଏପରି କେବେ ଘଟୁନଥିଲା ଆଗରୁ। 32 ଲକ୍ଷ କୋଟି ଟଙ୍କା ସେ କେବଳ ପେଟ୍ରୋଲ ଡିଜେଲର ଟିକସ ବଢ଼େଇକି ନେଇଛନ୍ତି। ସେମାନେ ନିଜକୁ ନିଜେ ସ୍ୱୀକାର କଲେ ଯେ ଆମେ ଯେଉଁ ବିକାଶରେ ଖର୍ଚ୍ଚ କରିଛୁ, ତାହା ଲୋକଙ୍କୁ ଶୋଷଣ କରିକି, ଲୋକଙ୍କ ଠାରୁ ପଇସା ନେଇକରି ଖର୍ଚ୍ଚ କରିଛୁ।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମେତ 21ଟି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବଜେଟ୍ ଆବଣ୍ଟନ ଯଥେଷ୍ଟ କମ୍। ଦେଶର ସାମଗ୍ରିକ ଘରୋଇ ଉତ୍ପାଦ ତୁଳନାରେ ଲୋକଙ୍କ ବିକାଶ ପାଇଁ କରାଯାଉଥିବା ଖର୍ଚ୍ଚ ଉତ୍ସାହଜନକ ନୁହେଁ। 2014ରୁ 2019 ଭିତରେ ଜିଡିପି ତୁଳନାରେ ଲୋକଙ୍କର ବିକାଶ ପାଇଁ ଯଦି 10% ଖର୍ଚ୍ଚ ହେଉଥିଲା, ଏବେ ମାତ୍ର 15%କୁ ବଢ଼ିଛି। ଗତ 8 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର ଆୟ ବୃଦ୍ଧି ପାଇଛି, କିନ୍ତୁ ଲୋକଙ୍କର ବିକାଶ ପାଇଁ ଆନୁପାତିକ ଭାବରେ ଯେତିକି ଖର୍ଚ୍ଚ କରିବା କଥା ସେଭଳି ହୋଇନି। ଏନେଇ ବିଜେଡି ବାରମ୍ବାର ସଂସଦରେ ଦୃଷ୍ଟି ଆକର୍ଷଣ କରିଛି।
ଜିଡିପିର ପରସେଣ୍ଟେଜ ହିସାବରେ ଏଜୁକେସନ୍ ଆଉ ହେଲ୍ଥ କିମ୍ବା 21ଟା ସେକ୍ଟରରେ ବେଶୀ କିଛି ବଢ଼ିନାହିଁ। ତେଣୁ ମୁଁ ଭାବୁଛି ଏଥିରେ ଏନଡିଏ ସରକାର କମ୍ପ୍ଲାସେଣ୍ଟ ନ ହେଇକି ଆହୁରି ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଯେଉଁ ହେଲ୍ଥ ସେକ୍ଟର ଅଛି, ଏଜୁକେସନ୍ ସେକ୍ଟର ଅଛି, ଯେଉଁଥିରେ କେପେବିଲିଟି ଲୋକଙ୍କର ବଢ଼ିବ, ସେଥିରେ ଆହୁରି ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ।
ଯାହା କରୁଛୁ ଆମେ କରୁଛୁ, ଆଉ କେହି କିଛି କରିନାହାନ୍ତି କି କରୁ ବି ନାହାନ୍ତି। ନିର୍ମଳାଙ୍କ ଏପରି ପ୍ରଚାର ବୁଦ୍ଧିଜୀବୀଙ୍କୁ ବି ତାଜୁବ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।